ଦଣ୍ଡପାଟ ବ୍ଲକ ଗଠନ ପାଇଁ ପଲ୍ଲାରେ ସର୍ବସାଧାରଣ ବୈଠକ ଅନୁଷ୍ଠିତ। ନୂତନ ବ୍ଲକ ଗଠନ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ପରେ ବିଭିନ୍ନ ଅଞ୍ଚଳରେ ବ୍ଲକ ଗଠନ ଦାବି ଉଠିଛି। ରବିବାର ଦିନ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ପଲ୍ଲା ଫୁଟବଲ ପଡ଼ିଆଠାରେ ମଧ୍ୟ ଦଣ୍ଡପାଟ ବ୍ଲକ ଗଠନ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜା ରାଜୁଡ଼ା ଅମଳରେ ସେ କାଳର କଳାହାଣ୍ଡିକୁ ବିଭିନ୍ନ ପାଟ ନାମରେ ନାମିତ କରାଯାଇଥିଲା। ତନ୍ମଧ୍ୟରୁ 62ଟି ମୌଜା ଦଣ୍ଡପାଟ ରୂପେ ପରିଚିତ। ଦଣ୍ଡପାଟକୁ ନେଇ ସ୍ୱତନ୍ତ୍ର ଇତିହାସ ରହିଛି। ବିଭିନ୍ନ କାରଣରୁ ଦଣ୍ଡପାଟ ଅଞ୍ଚଳ ଅନେକ କ୍ଷେତ୍ରରେ ଅବହେଳିତ ରହିଛି। ବ୍ଲକ ଗଠନ ହେଲେ ଏହା କିଛି ପରିମାଣରେ ଦୂର ହେବ। ଏଥିପାଇଁ ବିଗତ ଦିନମାନଙ୍କରେ ବି ଏହି ଅଞ୍ଚଳକୁ ବ୍ଲକ ଗଠନ ପାଇଁ ଦାବି ହେଉଥିଲା। ରାଜସ୍ୱ ମନ୍ତ୍ରୀଙ୍କ ବୟାନ ପରେ ବ୍ଲକ ଗଠନ ଆଶା ପୁନର୍ଜୀବିତ ହୋଇଛି। ଏହି କ୍ରମରେ ଜୟନ୍ତପୁର ପୂର୍ବତନ ସମିତି ସଭ୍ୟ ତୁଳସୀ ନାୟକଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ଦଣ୍ଡପାଟ ନାମରେ ବ୍ଲକ ଗଠନ ହେଉ, କିନ୍ତୁ ମୁଖ୍ୟାଳୟକୁ ନେଇ ପରସ୍ପର ମଧ୍ୟରେ ତିକ୍ତତା ନ ହେଉ। ସରକାରୀ ନିୟମ ଅନୁଯାୟୀ ଯେଉଁ ସ୍ଥାନ ଉଚିତ ହେବ, ସେ ସ୍ଥାନରେ ହେଉ। ଯଦି ଦଣ୍ଡପାଟର ବିକାଶ ଆଶା କରାଯାଏ, ତାହେଲେ ପ୍ରଥମେ ବ୍ଲକ ଗଠନ ପରେ ସ୍ଥାନ ନିରୂପଣ, ଏଭଳି ମତ ବୈଠକରେ ପ୍ରକାଶ କରାଯାଇଥିଲା। ବୈଠକରେ ବଡ଼ଘୁମେର ସରପଞ୍ଚ ଜନ୍ମେଜୟ ଗୋପାଳ, ସମିତି ସଭ୍ୟ ଗଡ଼ିଆଝର ସମିତି ସଭ୍ୟ ଶଙ୍କର ନାୟକ, କଦଳୀମୁଣ୍ଡା ପଞ୍ଚାୟତ ସରପଞ୍ଚ ଓ ସମିତି ଛଞ୍ଚାଣବାହାଲି ସରପଞ୍ଚ ପ୍ରତିନିଧି ସମେତ ସେତୁରାମ ଭକ୍ତ, ସୁଭାଷ ବଡ଼କିଆ, ଖୁଣ୍ଟିଆ ପୂର୍ବତନ ସରପଞ୍ଚ ଧର୍ମବ୍ରତ ପଣ୍ଡା, ରାଧେଶ୍ୟାମ ଗୋପାଳ, ଅମୀର ରଣା, ନିରାକାର ଗୋପାଳ, ଶ୍ରୀକାନ୍ତ ନାୟକ, କେଦାର ବଡ଼କିଆ, ନବୀନ ପୁରୋହିତ, ସୁଧୀର ବାଗ, ସୁଭାଷ ବାଗ, ନବୀନ ଦାସ, ପରମାନନ୍ଦ ବଡ଼କିଆ, ଗଣେଶ ନାୟକ, ଗଜେନ୍ଦ୍ର ଦାସ, ବିଭର୍ଷ ଦାସ, ଦୟାନିଧି ଜାଲ, ରତ୍ନାକର ଜାଲ, ଅରୁଣ ଜାଲ ପ୍ରମୁଖ ଉପସ୍ଥିତ ରହି ନିଜ ମତାମତ ଦେଇଥିଲେ। ପରସ୍ପର ମଧ୍ୟରେ ତିକ୍ତତା ନ ହେଉ, ସେଥିପାଇଁ ଏକ ସମନ୍ୱୟ କମିଟି ଗଠନ ହୋଇଥିଲା। ପଲ୍ଲା ସରପଞ୍ଚ ବ୍ରିଜଲାଲ ନାୟକଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ବୈଠକକୁ ହେରମ୍ବ ସେନାପତି ପରିଚାଳନା କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।